ମସ୍ତିଷ୍କ ଏବଂ ଶରୀରକୁ କ୍ଷତି ପହଞ୍ଚାଏ ମୋବାଇଲ। ମୋବାଇଲ ଫୋନ୍ର ଅଧିକ ବ୍ୟବହାର ମସ୍ତିଷ୍କ ସହ ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଖରାପ ପ୍ରଭାବ ପକାଏ। ମୋବାଇଲ ଫୋନ୍ର କୁପ୍ରଭାବ ବିଷୟରେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମୋବାଇଲ ବିନା ବର୍ତ୍ତମାନ ଜୀବନ ସମ୍ଭବ ନୁହେଁ ବୋଲି ଅନେକ ଚିନ୍ତା କରନ୍ତି, କିନ୍ତୁ ଏହାର ବ୍ୟବହାର ଉଭୟ ଶାରୀରିକ ଏବଂ ମାନସିକ ଭାବେ କ୍ଷତି ପହଞ୍ଚାଇଥାଏ। ସେଲଫୋନ୍ ଏବଂ ସ୍ମାର୍ଟଫୋନ୍ ଆମ ଜୀବନକୁ ଅଧିକ ସହଜ କରିଛି। ତଥାପି ମୋବାଇଲର ଅତ୍ୟଧିକ ବ୍ୟବହାର ଫଳରେ ଆପଣଙ୍କ ମସ୍ତିଷ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ମସ୍ତିଷ୍କ ଉପରେ ମୋବାଇଲ ଫୋନ୍ର କ୍ଷତିକାରକ ପ୍ରଭାବ। ମୋବାଇଲ ଫୋନ୍ର ଅତ୍ୟଧିକ ବ୍ୟବହାର ମସ୍ତିଷ୍କର କ୍ଷତି ଘଟାଇଥାଏ। ସେଲଫୋନ୍ ବିକିରଣକୁ ମଣିଷମାନଙ୍କ ପାଇଁ କର୍ସିନୋଜେନ୍ ଭାବେ ଗଣିତ କରାଯାଏ। ମୋବାଇଲ ଫୋନ୍ରୁ ଆସୁଥିବା ବିକିରଣ ଦ୍ୱାରା ମସ୍ତିଷ୍କ ଟିସ୍ୟୁ ନଷ୍ଟ ହେବାର ସମ୍ଭାବନା ରହିଛି। ଶିଶୁର ମୁଣ୍ଡର ଅସ୍ଥି ବୟସ୍କଙ୍କ ତୁଳନାରେ 10 ଗୁଣ ଅଧିକ ବିକିରଣ ଗ୍ରହଣ କରିଥାଏ। ତେଣୁ ଛୋଟ ବୟସରୁ ମୋବାଇଲ ବ୍ୟବହାର କରିବା ଫଳରେ ଶିଶୁଟି ମାନ୍ଦା ହୋଇଯିବା ସହ ଚୁପଚାପ ରହିବାକୁ ପସନ୍ଦ କରିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସେଲଫୋନ୍ରୁ ଆସୁଥିବା ବିକିରଣକୁ ମାନବ କର୍ସିନୋଜେନ୍ ଭାବରେ ଶ୍ରେଣୀଭୁକ୍ତ କରାଯାଇଛି। ମୋବାଇଲ ଫୋନ୍ର ଦୀର୍ଘକାଳୀନ ବ୍ୟବହାରରୁ ମସ୍ତିଷ୍କ କର୍କଟ ହେବାର ଆଶଙ୍କା ସୃଷ୍ଟି ହୋଇଥାଏ। ସେଲଫୋନ୍ ବ୍ୟବହାର ଯୋଗୁଁ ଟ୍ୟୁମର୍ ମଧ୍ୟ ହୋଇପାରେ। ପ୍ରତିଦିନ 3ରୁ 4 ଘଣ୍ଟା ମୋବାଇଲ ବ୍ୟବହାର ଫଳରେ ଟ୍ୟୁମର୍ ହେବାର ଆଶଙ୍କା ରହିଛି। ପିଲାମାନେ ଅଧିକ ସମୟ ଧରି କ୍ୟାଣ୍ଡି କ୍ରସ୍ ଏବଂ ଅନ୍ୟାନ୍ୟ ଆକ୍ରମଣାତ୍ମକ ଖେଳ ଖେଳିବା ଦ୍ୱାରା ସେମାନଙ୍କ ମସ୍ତିଷ୍କରେ ଖରାପ ଚିନ୍ତାଧାରା ସୃଷ୍ଟି ହୁଏ। ଫଳରେ ସେମାନେ କାଳ୍ପନିକ ଘଟଣା ବା ଚିତ୍ରକୁ ବାସ୍ତବିକ ଭାବେ ଚିନ୍ତା କରିବାକୁ ପସନ୍ଦ କରିଥାନ୍ତି, ଯାହାଦ୍ୱାରା ପିଲାମାନେ ନିଜକୁ ଅଜାଣତରେ କ୍ଷତି ପହଞ୍ଚାଇଥାନ୍ତି। ସେଲଫୋନ୍ ଆମର ମସ୍ତିଷ୍କ କାର୍ଯ୍ୟକଳାପକୁ ଧୀର କରିଦେଇଥାଏ। ଏଥିରେ ଥିବା ବିଦ୍ୟୁତ ଚୁମ୍ବକୀୟ ବିକିରଣ ଆମ ମସ୍ତିଷ୍କକୁ ପ୍ରଭାବିତ କରିପାରେ। ଶରୀର ଉପରେ ମୋବାଇଲର ପ୍ରଭାବ। ସାଧାରଣତଃ ବେକ ତଳକୁ କରି ସମସ୍ତେ ମୋବାଇଲ ବ୍ୟବହାର କରିଥାନ୍ତି, ଯାହାଫଳରେ ସବୁ ସମୟରେ ବେକ ତଳକୁ ରହିବା ଯୋଗୁଁ ଉଭୟ ବେକ ଏବଂ ମେରୁଦଣ୍ଡରେ ସମସ୍ୟା ଦେଖାଦିଏ। ମୋବାଇଲ ଫୋନ୍ ବ୍ୟବହାରରେ ହାତ ଆଙ୍ଗୁଠିର ଭୂମିକା ରହିଛି। ହାତ ଆଙ୍ଗୁଠିର ଅଧିକ ବ୍ୟବହାର ଦ୍ୱାରା ଆଙ୍ଗୁଠିରେ କଷ୍ଟ ଅନୁଭବ ହୋଇଥାଏ। ମୋବାଇଲରୁ ଆସୁଥିବା ନୀଳ ରଶ୍ମି ଆଖି ସଂସ୍ପର୍ଶରେ ଆସିବା ଫଳରେ ଆଖି ସମସ୍ୟା ସୃଷ୍ଟି ହୋଇଥାଏ। ଅନେକ କ୍ଷେତ୍ରରେ ଆଖିର କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।